ଫେରାର ହେଇଗଲା ପାଣ୍ଡୁ, ଫେରାର। ପାଣ୍ଡୁ କ'ଣ ମୁହଁ ଲୁଚେଇକି ଦିଲ୍ଲୀ ପଳେଇଛି କ'ଣ? ମୁଁ ଗୋଟେ ମିଡ଼ିଆରେ ଗୋଟେ ଦେଖିଲି, ପୁଣି ମୁହଁ ଲୁଚେଇକି ମାଇକିନା ପଳେଇ। ଆରେ କ'ଣ କିରେ, ତୁ ବା ଓଡ଼ିଶାକୁ ଏଠି କ'ଣ ଟେକିବା ପାଇଁ ଆସିଥିଲୁ? ଓଡ଼ିଶାର ବିଶ୍ୱକର୍ମା, ବିକାଶ ପୁରୁଷ, ଏଇ ସମୟରେ ନବୀନ ବାବୁଙ୍କୁ ଛାଡ଼ି ଦେଇକି 2 ଦିନ ହେଲା ଲୁଚିକି ଘରୁ ବାହାରିଲୁନି, ଆଉ ଏବେ କ'ଣ ଲୁଚିକି ଦିଲ୍ଲୀ ପଳେଇଲୁଣି? ଆଚ୍ଛା, ଦିଲ୍ଲୀରେ ତାଙ୍କର ଆଉ ଗୋଟେ ଘନିଷ୍ଠ ମିତ୍ର ଅଛନ୍ତି ବା କୁଟେ ବାବୁ। ଗତକାଲି ରାତିରେ କ'ଣ ବାଲକୃଷ୍ଣ ବାବୁ ଯେତିକି ତାମିଲିଆନ ମିଶିକି ଓଡ଼ିଶାକୁ ଲୁଟିବା ପାଇଁ ଚକ୍ରାନ୍ତ ଚଲେଇଥିଲେ, ସମସ୍ତଙ୍କର ପତା କଟିଗଲା। ଗୋଟେ ତ ଦିଲ୍ଲୀ ପଳେଇଥିଲା, ଆଉ ପାଣ୍ଡୁ ବାବୁ ଦିଲ୍ଲୀ ଗଲେ। ଆଉ ହଁ, ଯଦି ଯାଇଛୁ ଦିଲ୍ଲୀ, ଭଲ କରିଛୁ, ସେଇପଟର ସନ୍ନ୍ୟାସୀ ନେଇଯା, ଆଉ ଓଡ଼ିଶା ଫେର ନା। ତମ ବିଜେଡ଼ିର ନେତାମାନେ ଅପେକ୍ଷା କରୁଛନ୍ତି ତମକୁ ସ୍ୱାଗତ କରିବା ପାଇଁ, ଆଉ ତା ସହିତ ଓଡ଼ିଶାବାସୀ ତ ଅନେଇକି ଅଛନ୍ତି। ଗଲୁ ତ ଗଲୁ, ଟିକେ ରତ୍ନ ଭଣ୍ଡାର ଚାବିଟା କୋଉଠି ରଖିକି ଯାଇଛୁ ଟିକେ କହିଦେ, ଆଉ ନହେଲେ ଯାଞ୍ଚ ହେଲେ ପାତାଳରେ ଲୁଚିକି ରହିଲେ ବି ଚାବି ଅଣାଯିବ, ଆଉ ତା ସହିତ ମାମୁଁ ଘର ପଠାଯିବ। ମାନେ ତମ ଧରମ ବୋପା ତ କ'ଣ ଦିଲ୍ଲୀ ଲୁଚିକି ପଳେଇଲା, ତମ ମାନଙ୍କୁ କ'ଣ ସାଙ୍ଗରେ ନେଲାନି, ଛାଡ଼ି ଦେଇକି ଏକୁଟିଆ କରିଦେଇକି ପଳେଇଲା କିରେ? ଲଜ୍ଜା ନାହିଁ ତମକୁ ଟିକେ? ଏବେ ଯାଇ ବି ଶଳା ମୁହଁ ଖୋଲୁନ, ତମର ସାହସ ନାହିଁ କହିବା।